ଆରେ, ଟାଇମ୍ ପାସ୍ କରିବା ପାଇଁ ମୋର ଅନେକ ଟଙ୍କା ଦରକାର। ଅଲଗା ଅଲଗା ପୁଅମାନଙ୍କୁ ନେଇ ଯେତେବେଳେ ଗୋଟେ ଏନ୍ଜୟ କରିବାର ଇଚ୍ଛା ଅଛି, ଇଣ୍ଟରେଷ୍ଟ ମୋର ତ ସବୁ ପ୍ରକାର ଅଛି, ନେଗେଟିଭ୍ ମୁଁ ଟିକେ ବେଶୀ ଭଲ ପାଏ। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଦର୍ଶକମାନେ ବୋଧେ ନେଗେଟିଭ୍ ଟିକେ ବେଶୀ ଖୋଜନ୍ତି। କାହିଁକି କହିଲେ, ଆମେ ଷ୍ଟେଜ୍ ଗଲେ ସେ ଯେଉଁ ଗାଳି ଦେବେ, କମେଣ୍ଟ କରିବେ, ସେଗୁଡ଼ା ସବୁ ସେ ମନେ ରଖିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି, ବର୍ତ୍ତମାନ 2025-26ରେ ଯାତ୍ରା ଗ୍ରାଣ୍ଡ ମହଲରେ କାର୍ଯ୍ୟରତ ଅଛି। ଚାରିଟି ନାଟକ ରହିଛି। ବର୍ତ୍ତମାନ ପ୍ରଥମ ନାଟକ ଚାଲିଛି କାହ୍ନାରେ ତୋ ବାଟ ରହିଛି ଚାହିଁ। ଅଜୟ ସାର୍ ରାଇଟର, ନିର୍ଦ୍ଦେଶକ ବୁଲୁ ବିଶ୍ୱାଳ ସାର୍ ଅଛନ୍ତି। ଚାଲିଛି ତ ଭଲ। ବିଜେଏମ୍ ବସିବ ଆଜିଠାରୁ ଶ୍ରୀଗୁଣ୍ଡିଚାରେ।
କ'ଣ କ୍ୟାରେକ୍ଟର ରହିଛି ଆପଣଙ୍କର?
ମୁଁ ତ ନେଗେଟିଭରେ ଲୋକ ବହୁତ ଜାଣି ଆସିଥିଲେ, ତଥାପି ଏବେ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ କରୁଛି। ମାନେ ନେଗେଟିଭ୍ ଫାଷ୍ଟ ନାଟକରେ ପଡ଼ିଛି, ଭଲ ପାଠ ପଡ଼ିଛି। ହଁ, ନିହାତି କରିବା। ଆମେ ଅଲରାଉଣ୍ଡର କଳାକାର, ଆମେ ସବୁ କରିପାରିବା। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଦର୍ଶକମାନେ ବୋଧେ ନେଗେଟିଭ୍ ଟିକେ ବେଶୀ ଖୋଜନ୍ତି। କାହିଁକି କହିଲେ, ଆମେ ଷ୍ଟେଜ୍ ଗଲେ ସେ ଯେଉଁ ଗାଳି ଦେବେ, କମେଣ୍ଟ କରିବେ, ସେଗୁଡ଼ା ସବୁ ସେ ମନେ ରଖିଥାନ୍ତି। ସକାଳ ହେଲେ ସେମାନେ ସବୁ କୁହନ୍ତି। ଇଣ୍ଟରେଷ୍ଟ ମୋର ତ ସବୁ ପ୍ରକାର ଅଛି, ନେଗେଟିଭ୍ ମୁଁ ଟିକେ ବେଶୀ ଭଲ ପାଏ। କିନ୍ତୁ ଆଶା ଅଛି ପଜିଟିଭ୍ ବି କରିବି, କାହିଁକିନା ମୋର କିଛି ଶିଖିବାର ଅଛି ବୋଲି ମୁଁ ପଜିଟିଭ୍ ବି ଆପଣେଇ ନେଇଛି। ଦେଖାଯାଉ କ'ଣ ଆକ୍ଟିଂ ପଡ଼ୁଛି ନେକ୍ସଟ ନାଟକ। ବିଜେଏମ୍ ତ ଏପର୍ଯ୍ୟନ୍ତ ବସିନି, ରିହର୍ସାଲ୍ ଚାଲିଛି। ତଥାପି ଗୋଟେ ନାଟକରେ ପାର୍ଟ ପଡ଼ିଛି। ମୁଁ କହୁଛି, ବଡ଼ ଭଉଣୀ ମୋତେ ଅଟକଉଛି। ମୁଁ ମାନେ ବହୁତ ଅଲଗା ଅଲଗା ପୁଅମାନଙ୍କୁ ନେଇ ଯେତେବେଳେ ଗୋଟେ ଏନ୍ଜୟ କରିବାର ଇଚ୍ଛା ଅଛି, ସେ ମୋତେ ଅଟକଉଛି। ମୁଁ ତାକୁ କହୁଛି, ଏ ଶୁଣ, ମୁଁ ସକାଳେ ଗୋଟେ ଟୋକା ସାଙ୍ଗରେ କଫି, 10ଟା ବେଳେ ଆଉ ଗୋଟେ ଟୋକା ସାଙ୍ଗରେ ମୁଁ କଲେଜ ଯାଏ, ଆଉ ସନ୍ଧ୍ୟାରେ ପଇସା ବାଲା ଟୋକା ଦେଖି ତା ବାଇକ୍ ପଛରେ ବସି ମୁଁ ମାର୍କେଟିଂ କରିବାକୁ ଯାଏ, ଆଉ ନାଇଟ୍ ଶୋରେ ଆଉ ଜଣଙ୍କ ସହିତ ମୁଁ ଆଡଲ୍ଟ ପିକ୍ଚର ଦେଖେ। ଆରେ, ଟାଇମ୍ ପାସ୍ କରିବା ପାଇଁ ମୋର ଅନେକ ଟଙ୍କା ଦରକାର। ଏମିତି। ହଁ, ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଅଛନ୍ତି। ମୋ ଲାଇଫ୍ରେ ବି କେହି ଜଣେ ଅଛନ୍ତି। କେବେ ଦୁଇ ଜଣ, ଜଣଙ୍କରୁ ଦୁଇ ଜଣ ହେବେ, ସେଇଟା ସମସ୍ତେ ଜାଣିବେ। ନିହାତି ନିହାତି ସମସ୍ତେ ତ ଜାଣିବେ। ଏବେ ତ ଯାତ୍ରା ଯେତେବେଳେ ଆମର ସମସ୍ତେ ଜାଣୁଛନ୍ତି, ତେଣୁକରି ସମସ୍ତେ ଜାଣିବେ, ନିହାତି ଜଣେଇବି। ଆଉ ଯାତ୍ରା ଛାଡ଼ିକି ବି ଆମେ ବି କ'ଣ କରିପାରିବୁ? ଆମେ ତ ଯାତ୍ରାକୁ ଆପଣେଇ ନେଇଛୁ ବା ଯାତ୍ରା ଆମକୁ ଗୋଟେ ରୋଜଗାର ପନ୍ଥା ଯେତେବେଳେ ଦେଖେଇ ଦେଇଛି, ଆଉ ଅଲଗା ଚିନ୍ତାଧାରା ଆମେ କିଛି କରିନୁ। କିନ୍ତୁ ଯାହା ପରିସ୍ଥିତି, ଯଦି ବି ଯାତ୍ରା କେବେ ବନ୍ଦ ହେଇଯାଏ, ସେବେ ଚିନ୍ତା କରିବା ଆମେ କ'ଣ କରିପାରିବା। ଆମେ ତ ଆଉ ସେ ନାମୀ ଦାମୀ କଳାକାର ନୁହଁ, କିଛି ପଇସା ରଖିଛୁ, ତାକୁ ନେଇକିରି ଆମେ କ'ଣ ବିଜନେସ୍ କରିପାରିବା। ଦେଖିବା, ଯାହା ଭଗବାନ କରିବାର ଥିବ କରିବେ, ଆମେ କ'ଣ କରିପାରିବା। କଣ୍ଟ୍ରୋଭର୍ସି ଯେତିକି ଭୟ ନାହିଁ, ଆମ ଦର୍ଶକ ଭାଇ ଭଉଣୀମାନେ ଯେତିକି ସବୁ କମେଣ୍ଟ ଦେଉଛନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି। ମୁଁ ଏତିକି କହୁଛି, ତା ଭିତରେ କିଏ ଖରାପ କମେଣ୍ଟ ଦେଇଦେଇଥିବେ। ନାଇଁ ନାଇଁ, ମୁଁ କିଛି ଖରାପ କହିନି, ମୋତେ କେହି ଖରାପ କମେଣ୍ଟ ଦେବେନି। ଯାତ୍ରା ଯେମିତି ଆଗରୁ ଚାଲୁଥିଲା, ଭଗବାନ ଡାକୁଛି ସବୁକିଛି ସମସ୍ୟାର ସମାଧାନ ହେଇଯାଉ, ଯାତ୍ରା ଏବେ ବି ସେମିତି ଚାଲୁ। ଦର୍ଶକମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ସବୁ କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ମୁଁ ଗ୍ରାଣ୍ଡ ମହଲରେ ଅଛି। ଯେତିକି ମୁଁ ନାଟକ ହେବ, ଯେଉଁ ଚାରି ଖଣ୍ଡ ନାଟକ ମୋର, ତା ଦେହରୁ ଯଦି ତିନି ଖଣ୍ଡ ନାଟକ ବି ପଡ଼େ, ମୁଁ ମୋ ମନ ଦେଇ ପରିଶ୍ରମ କରିବି। ଆଉ ଦର୍ଶକ ଦେବତାମାନଙ୍କୁ ମୋର ଏତିକି ଭଲ ପାଇବା ଥାଉ, ଦର୍ଶକ ଦେବତା ବି ମୋ ପ୍ରତି ତାଙ୍କର ସେତିକି ଭଲ ପାଇବା ଥାଉ। ନାଟକ ଆସି ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯାତ୍ରା ଗାଁରେ ଗୋଟେ ଥିଲା ନା ନା ସରି, ଚାଲୁଛି ଅଳ୍ପ ଝୁଣ୍ଟୁଛି ବେଶୀ ନାଟକ ଗୋଟେ। ତାପରେ ପରେ ଶିବାନୀ ପାଟିକି ଆସିଥିଲେ ଆଖି ତୋର ଲୁହ ମୋର। ଆଖି ତୋର ଲୁହ ମୋର ପ୍ରାୟତଃ ବୋଧେ ସମସ୍ତେ ଅଧିକ ଜାଣିଲେ, କିନ୍ତୁ ଯାତ୍ରା ଗାଁରୁ ଚାଲୁଚି ଅଳ୍ପ ଝୁଣ୍ଟୁଛି ବେଶୀ ନାଟକ ଦେଖିକିରି ମୋତେ ସବୁ ଏ କ୍ଲାସ୍ ପାର୍ଟିମାନଙ୍କର ଅଫର୍ ଆସିଥିଲା। ହଁ, ନାଲି ଆମ୍ବ, ଗୁଆ ଘିଅ, ଏମିତି କେତେ ପ୍ରକାର। ଏବେ ବି ମୁଁ ଯେଉଁ ଗାଁରେ ସବୁ ଯାତ୍ରା କରେ, ନେଗେଟିଭ୍ ପାର୍ଟ ପଡ଼ିବ ମାନେ ସେମାନେ ଯେଉଁ ଦର୍ଶକମାନେ ମୋତେ ଦେଖିଥିବେ, ସେ ଡାକିଦେବେ, ଏ ଗୁଆ ଘିଅ ଆସିଲା, ଏ ନାଲି ଆମ୍ବ। କିଛି ନାହିଁ, ତାଙ୍କ ଭଲ ପାଇବା ହିଁ ମୋତେ ସେତିକି ଦରକାର। ଏମିତି ଡାକୁଥାନ୍ତୁ, ମୁଁ ଖୁସି ହେଉଥାଏ।